ବାଙ୍ଗାଲୋରରେ ବିରାଟ ଧରଣର ଦଳାଚକଟା। ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ନିକଟରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ଆରସିବିର ପ୍ରଥମ ଆଇପିଏଲ୍ ଟାଇଟଲ ବିଜୟ ଉତ୍ସବ ସମୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାରେ ଅତି କମରେ 10 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଆହତ ହୋଇଛନ୍ତି। ତେବେ ଘଟଣା ପାଇଁ ଦାୟୀ କିଏ? ସରକାର, ବ୍ୟବସ୍ଥା ନା ଖେଳାଳି? ଏହି ଘଟଣାରେ କ'ଣ ବନ୍ଧା ହୋଇପାରନ୍ତି ଆରସିବି କ୍ୟାପ୍ଟେନ୍ ବିରାଟ କୋହଲି? ତେବେ ଏଭଳି ପ୍ରଶ୍ନ କାହିଁକି ଉଠୁଛି, ଜାଣିବାକୁ ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡିଓ। ଆଇପିଏଲ୍ ଦମଦାର ବିଜୟ ପରେ ଟ୍ରଫି ନେଇ ବାଙ୍ଗାଲୋରରେ ପହଞ୍ଚିଥିଲା ଆରସିବି ଟିମ୍। ଦୀର୍ଘ 18 ବର୍ଷ ପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଇପିଏଲ୍ ଚାମ୍ପିୟନ ହେବା ପରେ ସମସ୍ତେ ଉତ୍ସାହିତ ହୋଇପଡ଼ିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ସେଲିବ୍ରେସନ ପାଇଁ ହୋଇଥିଲା ବ୍ୟାପକ ବ୍ୟବସ୍ଥା। ପୁରା ଶାସନ କଳ ଏଥିପାଇଁ ଲାଗିଯାଇଥିଲା। ଆରସିବିର ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବିଧାନସୌଧରୁ ଖେଳାଳିମାନଙ୍କୁ ଚିନ୍ନାସ୍ୱାମୀ ଷ୍ଟାଡିୟମକୁ ସ୍ୱତନ୍ତ୍ର ବସ୍ରେ ନିଆଯାଇଥିଲା। କ୍ରିକେଟ ଫ୍ୟାନ୍ ଓ ପ୍ରଶଂସକମାନେ ପାଗଳ ଭଳି ମୁହାଁମୁହିଁ ହୋଇଥିଲେ ଚିନ୍ନାସ୍ୱାମୀ ଷ୍ଟାଡିୟମ ଆଡ଼କୁ, ଯାହାଫଳରେ ଏଭଳି ଏକ ଅଘଟଣ ଘଟିଥିଲା। ରାଜ୍ୟ କ୍ରିକେଟ ଆସୋସିଏସନ ଓ ପୋଲିସ ମିଳିତ ଭାବେ ଷ୍ଟାଡିୟମରେ ଶୃଙ୍ଖଳା ଦାୟିତ୍ୱରେ ଥିଲେ। ଏହି କାର୍ଯ୍ୟକ୍ରମ କିନ୍ତୁ ରାଜ୍ୟ ସରକାରଙ୍କର ଥିଲା। ସରକାର କ୍ରିକେଟ ଆସୋସିଏସନ ଉପରେ ଆୟୋଜନ ଦାୟିତ୍ୱ ଛାଡ଼ି ଚୁପଚାପ ବସିଯାଇଥିଲେ ବୋଲି କୁହାଯାଉଛି। ତେବେ ଏହି ଦୁଃଖଦ ଘଟଣା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରିଛନ୍ତି। ଏହାକୁ ସମ୍ପୂର୍ଣ୍ଣ ଭାବରେ ହୃଦୟ ବିଦାରକ ବୋଲି ଅଭିହିତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି ଯେ ବାଙ୍ଗାଲୋରରେ ଘଟିଥିବା ଦୁର୍ଘଟଣା ସମ୍ପୂର୍ଣ୍ଣ ଭାବରେ ହୃଦୟ ବିଦାରକ। ଏହି ଦୁଃଖଦ ସମୟରେ ମୋର ଚିନ୍ତାଧାରା ସେହି ସମସ୍ତଙ୍କ ସହ ଯେଉଁମାନେ ନିଜ ପ୍ରିୟଜନଙ୍କୁ ହରାଇଛନ୍ତି। ମୁଁ ପ୍ରାର୍ଥନା କରୁଛି ଯେ ଆହତମାନେ ଶୀଘ୍ର ସୁସ୍ଥ ହୁଅନ୍ତୁ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଘୋଷଣା କରିଛି ଯେ ମୃତକମାନଙ୍କ ପରିବାରକୁ କେନ୍ଦ୍ର ସରକାର 2 ଲକ୍ଷ ଟଙ୍କା ଏବଂ ଆହତମାନଙ୍କୁ 50,000 ଟଙ୍କାର ଏକ୍ସ ଗ୍ରାସିଆ ପରିହାର ପ୍ରଦାନ କରିବ। ଜରୁରୀ ସେବା ଏକାଧିକ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲଗୁଡ଼ିକରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ରକ୍ଷଣା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି କହିଛନ୍ତି, ଭିଡ଼ ନିୟନ୍ତ୍ରିତ ଥିଲା, ପୋଲିସ ଏହାକୁ ନିୟନ୍ତ୍ରଣ କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲା, ତେଣୁ ଆମକୁ ଶୋଭାଯାତ୍ରା ବନ୍ଦ କରିବାକୁ ପଡ଼ିଲା। ସେ ଏହା ମଧ୍ୟ କହିଛନ୍ତି ଯେ ସମ୍ମାନ ସମାରୋହକୁ 10-15 ମିନିଟରେ ସମାପ୍ତ କରାଯାଇଥିଲା। ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା କହିଛନ୍ତି, ଆମେ ଭାବିନଥିଲୁ ଯେ ଲୋକମାନେ ଏତେ ଉତ୍ସାହୀ ହେବେ, ଏହା ଦଳାଚକଟାରେ ପରିଣତ ହୋଇଯିବ ଏବଂ ଏହା ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ସେ ଆହୁରି କହିଛନ୍ତି ଯେ ଯଦି ପର୍ଯ୍ୟାପ୍ତ ସମୟ ଦିଆଯାଇଥାନ୍ତା, ତେବେ ଉପଯୁକ୍ତ ବ୍ୟବସ୍ଥା କରାଯାଇ ପାରିଥାନ୍ତା ବୋଲି ମଧ୍ୟ ନିଜେ ପ୍ରକାଶ କରିଛନ୍ତି। ସେପଟେ ଭାଜପା କର୍ଣ୍ଣାଟକର ଏହି ଦୁର୍ଘଟଣା ପାଇଁ ରାଜ୍ୟ କଂଗ୍ରେସ ନେତୃତ୍ୱାଧୀନ ସରକାରକୁ ଦାୟୀ କରି ଏକ୍ସରେ ପୋଷ୍ଟ କରିଛି। କଂଗ୍ରେସ ସରକାର ଦାୟିତ୍ୱହୀନତା ହେତୁ 11 ଜଣଙ୍କର ମୃତ୍ୟୁ ଘଟିଥିବା କୁହାଯାଇଛି। କୌଣସି ଭିଡ଼ ନିୟନ୍ତ୍ରଣର ବ୍ୟବସ୍ଥା ନାହିଁ, ମୌଳିକ ବ୍ୟବସ୍ଥା ନଥିବା ମଧ୍ୟ କୁହାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଦଳାଚକଟା ପାଇଁ କାହା ଉପରେ ଆକ୍ସନ ହେବ? ପୁଷ୍ପା 2 ଫିଲ୍ମ ରିଲିଜ ପୂର୍ବରୁ ଅଲ୍ଲୁ ଅର୍ଜୁନଙ୍କର ଏକ ଇଭେଣ୍ଟରେ ଏମିତି କିଛି ଦଳାଚକଟା ହୋଇଥିଲା, ଆଉ ଏଥିପାଇଁ ଅଲ୍ଲୁ ଅର୍ଜୁନଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। ଆଉ ଏବେ ଏ ଦଳାଚକଟା ପାଇଁ ବିରାଟ କୋହଲିଙ୍କ ସହ ଆରସିବିର ଖେଳାଳିମାନେ ଜେଲ୍ ଯିବେ କି? ଯଦି ସେତେବେଳେ ଅଲ୍ଲୁ ଅର୍ଜୁନଙ୍କୁ ଏ ଭିଡ଼ ପାଇଁ ଦାୟୀ କରି ଜେଲକୁ ପଠାଗଲା, ତେବେ ବାଙ୍ଗାଲୋର ଏ ଭିଡ଼ ପାଇଁ ଆରସିବିର ଖେଳାଳି ଦାୟୀ ହେବେନି କିପରି? ପ୍ରଶ୍ନ ଉଠୁଛି ଯେ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ଜିତିବା ପରେ ମୁମ୍ବାଇରେ ବିଜୟ ପ୍ୟାରେଡ୍ ହେଲା, ହେଲେ କିଛି ବି ଅଘଟଣ ହେଲାନି। ହେଲେ ଏବେ କିନ୍ତୁ ବାଙ୍ଗାଲୋରରେ ଏମିତି ଘଟଣା ଘଟିଲା କେମିତି? ସରକାର ଭିଡ଼ ନିୟନ୍ତ୍ରଣ କରିବାରେ ଭୁଲ କଲେ ନା ପୋଲିସ ପ୍ରଶାସନ ଏତେ ଭିଡ଼ ପାଇଁ ସଜାଗ ନଥିଲା? ଭୁଲ କେଉଁଠି ରହିଲା ଆଉ କିଏ ଏଥିପାଇଁ ଦାୟୀ ରହିବ, ତାହା ହିଁ ସବୁଠୁ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଛି। ପ୍ରଶ୍ନ ଏହା ମଧ୍ୟ ଉଠୁଛି ଯେ ଯଦି ଭିଡ଼ରେ ଦଳାଚକଟା ପାଇଁ ସେତେବେଳେ ଅଲ୍ଲୁ ଅର୍ଜୁନ ବନ୍ଧା ହେଲେ, ଏବେ ଏ ଭିଡ଼ରେ ଦଳାଚକଟା ପାଇଁ କିଏ ବନ୍ଧା ହେବ? ଆପଣଙ୍କର ଏହାକୁ ନେଇ କ'ଣ ମତାମତ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ଧନ୍ୟବାଦ।